ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମଣିଷ ମହାନ ହୁଏ ନିଜ ଏକ୍ସପିରିଏନ୍ସ ବା ଅଭିଜ୍ଞତାରେ। ଦୁନିଆରେ ଯେତେ ପ୍ରଫେସନ୍ ଅଛି ବା ଯେତେ କାମ ଅଛି, ସମସ୍ତଙ୍କୁ ପଚାରି ଯାଆନ୍ତୁ, ଯିଏ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି ନିଜ ନିଜ କ୍ଷେତ୍ରରେ, ସେ କହିବେ ଯେ ମୋ ସଫଳତାର ଚାବିକାଠି ହେଉଛି ଅଭିଜ୍ଞତା। ସେଥିପାଇଁ ଓଡ଼ିଆରେ କୁହାହୁଏ, ଯିଏ ମୂଳ ପାହାଚରୁ ଶେଷ ପାହାଚ ଯାଏଁ ଯାଇଛି, ସେ ଜାଣିଛି ଯେ ଶେଷ ପାହାଚରେ ପହଞ୍ଚିବାର ସ୍ୱାଦ କେତେ। କିନ୍ତୁ ଯିଏ ପ୍ରଥମ ପାହାଚ ଚଢ଼ି ଶିଖିନି, ଉପର ପାହାଚକୁ କିଛି ବି ଉପାୟରେ ପହଞ୍ଚି ସାରିଛି, ଯେତେବେଳେ ସିଡ଼ି ଭାଙ୍ଗିଯିବ ସେ ତଳକୁ କ'ଣ ଆସିପାରିବ? ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 7/6/2019 ଶୁକ୍ରବାର। ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ ପ୍ରାତଃ 7:37 ପରେ ପରିବର୍ତ୍ତିତ ହେଇକି ପଞ୍ଚମୀ ହେଉଛନ୍ତି। ନକ୍ଷତ୍ର ପୁଷ୍ୟା ସନ୍ଧ୍ୟା 6:55 ପରେ ଶ୍ଲେଷା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10:06ରେ, ସରିବେ 11:45ରେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଭଲ କାମ କରିବେନି। ଆଜିର ଶୁଭ ସମୟ 6:02ରୁ 6:55, ପୁନଶ୍ଚ 12:11ରୁ 2:50, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ସବୁଠୁ ଭଲ କଥା ହେଲା ଯେ କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ଆଜି ବିଛା, ଧନୁ ଓ ମୀନ ରାଶିର ଘାତ ବାର, ଯେଉଁମାନେ ଟିକେ ସତର୍କ ରହିବେ, ଦେବସ୍ଥାନକୁ ଯିବା ଏସବୁ କାମ ପାଇଁ ଟିକେ ସତର୍କ ରହିବେ। ଗ୍ରହମାନଙ୍କ ସ୍ଥିତି ପ୍ରାୟତଃ ଅପରିବର୍ତ୍ତିତ ଅଛନ୍ତି, କେବଳ ଚନ୍ଦ୍ରମାଙ୍କର ପରିବର୍ତ୍ତିତ ହେଇଛି କର୍କଟ ରାଶି। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଆଜି ହେଉଛନ୍ତି ଚତୁର୍ଥ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷ ରାଶି, ଆଜି କିଛି ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେବାର ଅଛି। ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ରାଶିଠୁ ତୃତୀୟ ଭାବରେ କିଛି ନୂଆ କାମ, କିଛି ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଆଣିବ। କିନ୍ତୁ ଅଯଥାରେ କିଛି ମାନସିକ ଅଶାନ୍ତି ଆପଣ ପାଇପାରନ୍ତି। ଭାଇ ଭାଇ ଭିତରେ ଅଯଥା କଥା ନେଇ ଶତ୍ରୁତା ଆସିପାରେ। ଆପଣଙ୍କ ବୟସଠୁ ସାନ କେହି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ସମୟର ଅପଚୟ କରନ୍ତୁ ନାହିଁ। ଅଭିଭାବକଙ୍କ କଥା ମାନିବାର ଅଛି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ଭୌମାୟ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବୃଷ ରାଶି, ରବି ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ଚନ୍ଦ୍ରମା ତୃତୀୟ ଭାବରେ, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ। ଆଜି ଆପଣ ଧାର୍ମିକ ହେବେ। ଧର୍ମ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ହେବ। ପ୍ରତିକାର ସ୍ୱରୂପ ଆଜି କିଛି ସାମାନ୍ୟ ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସୁବିଧା ଓ ସୁଯୋଗ ତିଆରି ହେବ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭାବର ଆଦାନ ପ୍ରଦାନ ହେବ। ସେମାନଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ବହୁତ ରୋମାଣ୍ଟିକ୍ ରହିବେ ଆଜି ଆପଣ। ପାରିବାରିକ ଜୀବନରେ ଅହେତୁକ ଶାନ୍ତି ପ୍ରତିଷ୍ଠା ହେବ। ବୃଷରାଶିର ବ୍ୟକ୍ତିମାନେ ଆଜି ଅର୍ଥ ପ୍ରାପ୍ତିର ବିଭିନ୍ନ ଦିଗ ଆପଣଙ୍କ ପାଇଁ ଉନ୍ମୋଚିତ ହେବାର ଅଛି। କର୍ମକ୍ଷେତ୍ରରେ ବହୁତ ସାରା ଆନନ୍ଦ, ସୁଖ, ଶାନ୍ତି ଆପଣ ପ୍ରାପ୍ତି ହେବେ। ଏବେ ମିଥୁନ ରାଶିର କଥା। ଆଜି ଦ୍ୱିତୀୟ ଚନ୍ଦ୍ର ଆପଣଙ୍କ ପାଇଁ, ବୁଧ, ରାହୁ, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ବହୁତ ବେଶୀ କରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ମାନସିକ ଶାନ୍ତି ପ୍ରତିଷ୍ଠା କରନ୍ତୁ। କାହାରି କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ବନ୍ଧୁମାନଙ୍କୁ ନିଜକୁ ଆଭଏଡ଼ କରି ରଖନ୍ତୁ। କୁସଙ୍ଗ ଆପଣଙ୍କୁ ଖରାପ ରାସ୍ତା ଦେଖାଇପାରେ। ଆଜି ସବୁଠୁ ଭଲ ଦିଗ ଆପଣଙ୍କ ପାଇଁ ଇନକମ୍ ରହିବ। ପଡ଼ି ରହିଥିବା ଅର୍ଥକୁ ଆପଣ ପ୍ରାପ୍ତି କରିବେ। ଭୂମି ଭବନ ପ୍ରାପ୍ତି ବା ନିର୍ମାଣର ଯୋଗ ରହିଛନ୍ତି। ଆଜି କିଛି ନୂଆ କାମ ହାତକୁ ନେବେ। କର୍କଟ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଦ୍ୱାଦଶ ରାହୁ। କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଧଳା ରଙ୍ଗର ପୁଷ୍ପ ପୁଷ୍ପାଞ୍ଜଳି ପ୍ରଦାନ କରିବାର ଅଛି ଆପଣଙ୍କର ଇଷ୍ଟ ଦେବୀଙ୍କୁ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ପଇସା ନେଣଦେଣ କାରବାରରେ ଲଗେଇବେ ନାହିଁ। କିଛି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। କିଛି ଅର୍ଣ୍ଣାମେଣ୍ଟ, ସୁନା ହେଉ କିମ୍ବା ରୂପା ହେଉ, ଘରକୁ କିଣିକିରି ଆଣିବେ ନାହିଁ। କିଛି ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବେ ନାହିଁ, ଯାହା ଆପଣଙ୍କ ପାଇଁ ଖରାପ ରହିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କିନ୍ତୁ ସବୁ ପରେ ବି ଆଜି କାହା ସହିତ ସମ୍ପର୍କ ଘନିଷ୍ଠ ହେବ। ଏବେ ସିଂହ ରାଶିର କଥା। ଦ୍ୱାଦଶ ଚନ୍ଦ୍ର ଆପଣଙ୍କ ପାଇଁ ପୁରା ଦିନ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଟିକେ ଖରାପ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ଦିବ୍ୟ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ଜଳ ସହିତ ଲାଲ ରଙ୍ଗର ପୁଷ୍ପକୁ ମିଶେଇକି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବାର ଅଛି। ସିଂହ ରାଶିର ବ୍ୟକ୍ତିମାନେ ଆଜି ସୂର୍ଯ୍ୟ ଦର୍ଶନ ନିଶ୍ଚିତ କରନ୍ତୁ। ଆଜି ଅଯଥାରେ ଅର୍ଥ ବ୍ୟୟ ହୋଇପାରେ। କିଛି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛନ୍ତି। କାହାରି କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିରେ ବାଧକ ସାଜିବେ ଅନ୍ୟମାନେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଆଜି ଆସୁଛନ୍ତି ଏକାଦଶ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ପ୍ରତିକାର ସ୍ୱରୂପ ସାମାନ୍ୟ ଦହି ଆଉ ଚିନି ଖାଇକି ଦିନର ଆରମ୍ଭ କରନ୍ତୁ। କନ୍ୟା ରାଶି ପାଇଁ ଦୁଇଟି ଦିଗ ଆଜି ବହୁତ ବଢ଼ିଆ ରହିବ। କ'ଣ ନା ଅର୍ଥପ୍ରାପ୍ତି ଏବଂ ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଦୃଢ଼ ହେବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ଆପଣ ଆଜିର ଦିନରେ ପାଉଛନ୍ତି। କନ୍ୟା ରାଶି ପାଇଁ ଆଜି ବହୁତ ଦିଗରୁ କିଛି ନା କିଛି ଶୁଭ ଖବର ମିଳିବ। ଦୂର ସ୍ଥାନରେ ରହୁଥିବା ବନ୍ଧୁଙ୍କର ଗୃହ ଆଗମନ ହୋଇପାରେ। ତୁଳାରାଶି। ତୁଳାରାଶି ପାଇଁ ଆଜି କାର୍ଡ଼ ଆସୁଛନ୍ତି ଦଶମ ଚନ୍ଦ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଆଜି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Wands। Ten of Wands ଆପଣଙ୍କ ପାଇଁ ଦୁଇଟି ଦିଗକୁ ସୂଚନା ଦେବେ ଯେ ଆପଣ କିଛି ନୂଆ କାମ ମିଳିବାର ଅଛି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଯଦି କିଛି ସିଙ୍ଗିଂ ହେଲା, କିଛି ଡ୍ୟାନ୍ସିଂ ହେଲା, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆପଣ କାମ କରୁଛନ୍ତି, ସେ ଦିଗଟି ଆପଣଙ୍କୁ ବହୁତ ଭଲ ସଫଳଦାୟକ ରହିବ। ଆଜି ପ୍ରତିକାର ସ୍ୱରୂପ ଆଜି ଆପଣ ମା ଲକ୍ଷ୍ମୀଙ୍କୁ ସାମାନ୍ୟ ହଳଦୀ ଆଉ ଚାଉଳ ଦାନ କରନ୍ତୁ, ତାହା ଆପଣଙ୍କୁ ବହୁତ ବଢ଼ିଆ ରହିବ। ତୁଳା ରାଶି ପାଇଁ ଆଉ ଗୋଟେ ଦିଗ ଭଲ ରହିବ, ସେଇଟା ହେଲା ଯେ ଆପଣଙ୍କ ଭୌତିକ ସୁଖ ବହୁତ ସାରା ମିଳିବାର ଅଛି। ବିଛା ରାଶି। ବିଛା ରାଶି ପାଇଁ ଆଜି ହେଉଛନ୍ତି ନବମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ହାଇ ପ୍ରିଷ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବା ସହିତ ହନୁମାନଙ୍କୁ ସାମାନ୍ୟ ରାଶି ତେଲର ଦାନ କରିବାର ଅଛି। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ଧାର୍ମିକ ରହିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ସମୟର ଅପଚୟ ବେଶୀ କରିବେ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ବିଛା ରାଶି ପାଇଁ ଦିନଟି ଆଜି ଭିନ୍ନ ଅନୁଭବର ଦିନ ରହିବ। ଯାହା ଆପଣ ବହୁତ ଦିନରୁ ଭାବୁଥିଲେ, କରିପାରୁନଥିଲେ, ହୁଏତ ଆଜି ସେମିତି କିଛି ଆଟେମ୍ପ୍ଟ ନେଇପାରନ୍ତି। ଧନୁରାଶି, ଆଜି ଆପଣଙ୍କ ପାଇଁ ଦିନଟି ଟିକିଏ ବ୍ୟତିବ୍ୟସ୍ତ କରିବାର ଦିନ ରହିବ। ଅଷ୍ଟମ ଚନ୍ଦ୍ର ସାଙ୍ଗକୁ କାର୍ଡ଼ ଆସୁଛନ୍ତି ୱାନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ ବିଲକୁଲ ବି କରିବେନି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ପ୍ରତିକାରର ଆବଶ୍ୟକତା ରହିଛି। ଓମ୍ ବୃଂ ବୃହସ୍ପତି ନମଃ ଏ ଦିବ୍ୟ ମନ୍ତ୍ରର ଉଚ୍ଚାରଣ ଆପଣଙ୍କୁ ବହୁତ ବେଶୀ କରିବାର ଅଛି। 51, 21 କିମ୍ବା 108 ଥର କରିବାର ଅଛି। ଧନୁରାଶି ପାଇଁ ଆଜି ଦୂରସ୍ଥାନକୁ ଯିବେ ନାହିଁ, କିଛି ନିଷ୍ପତ୍ତି ନେବେ ନାହିଁ। କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ ଓ ସହଯୋଗ ନେବେ। ମକର ରାଶି, ସପ୍ତମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଲାଭର୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ରାଧାକୃଷ୍ଣଙ୍କ ପାଖରେ ଆପଣଙ୍କୁ ଗୋଟେ ଦୀପଟିଏ ଲଗାଇବାର ସହିତ ସାମାନ୍ୟ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ମକର ରାଶି ପାଇଁ ଦୁଇଟି ଦିଗ ଭଲ ରହିବ। ଅର୍ଥପ୍ରାପ୍ତି, ପଡ଼ି ରହିଥିବା ଅର୍ଥପ୍ରାପ୍ତି, କର୍ମକ୍ଷେତ୍ରରେ ନୂତନତା, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି, ସେମାନେ ନିଜ ପାଇଁ ସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ମକର ରାଶି ପାଇଁ ଆଜି ବହୁତ ସାରା ସୁଖ ମିଳିବାର ଅଛି। କୁମ୍ଭ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଷଷ୍ଠ ଚନ୍ଦ୍ର ସାଙ୍ଗକୁ ଆପଣଙ୍କର କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକଲ୍ସ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଅର୍ଥ ଆଗମନ ସହିତ ଶାନ୍ତି ପ୍ରତିଷ୍ଠା ହେବ। ବିଭିନ୍ନ ଦିଗରୁ ଧନ ପ୍ରାପ୍ତି ହେବ, ବନ୍ଧୁ ପ୍ରାପ୍ତି ହେବ। ଆଜି କର୍ମ ଜୀବନରେ ଆନନ୍ଦର ବାତାବରଣ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ, ପଢ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ମସୁର ଡାଲିର ଦାନ ଆଜି ଆପଣଙ୍କୁ କରିବାର ଅଛି। କୁମ୍ଭ ରାଶି ପାଇଁ ଦିବ୍ୟ ଅନୁଭବ ଏହା ରହିବ ଯେ ଆଜି କୌଣସି ଜଣେ ସାଧୁ କିମ୍ବା ଭଦ୍ର ବ୍ୟକ୍ତି କିମ୍ବା ଜଣେ ବଳିଷ୍ଠ ବ୍ୟକ୍ତିଙ୍କ ସହିତ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଶ୍ରିତ ହୋଇପାରେ। ମୀନ ରାଶି, ଅନ୍ତିମ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପଞ୍ଚମ ଚନ୍ଦ୍ର ଏବଂ ପଞ୍ଚମ ଚନ୍ଦ୍ର ସାଙ୍ଗକୁ କାର୍ଡ଼ ଆସୁଛନ୍ତି ହିରୋଫାଣ୍ଟ। ପ୍ରତିଟି କାର୍ଯ୍ୟକୁ ଆପଣ ଶ୍ରଦ୍ଧାର ଭକ୍ତିର ସହିତ କରିବେ। ଉର୍ଜାବାନ ଆପଣ ଆଜି ହେବେ। ଆଜି ଆପଣଙ୍କ ଭିତରେ ଏକ ଭିନ୍ନ ଜୋଶ ଆସିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ଖବର ମିଳିବ। ହାୟର ଷ୍ଟଡି କରିବାର ପ୍ଲାନିଂ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଅନୁଭବ ଆପଣଙ୍କ ଭିତରେ ଆସିବ। କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ମଧ୍ୟ ବଢ଼େଇ ପାରନ୍ତି। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବ। ଅନ୍ୟମାନେ ଜୀବନରେ ଭୁଲ ସ୍ୱୀକାର କରିବେ। ଶତ୍ରୁ ଆପଣଙ୍କ ପାଖରେ ଶରଣାପନ୍ନ ହେବେ। ଶତ୍ରୁ।